ହ୍ୟାଲୋ ଏଭ୍ରିୱାନ୍, ମୋ ଚ୍ୟାନେଲ୍ ସ୍ପୋକନ୍ ଇଂଲିଶ କ୍ଲାଉଡ଼୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କିଛି ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବା।
ଆଜିର ପ୍ରଥମ ସେଣ୍ଟେନ୍ସଟି ହେଉଛି, କେତେ ଅପରିଷ୍କାର ହେଇଛି। What a mess. ତାପରେ ସେଣ୍ଟେନ୍ସଟି ଅଛି, ୟାକୁ ଜଲ୍ଦି ସଫା କର। Clean this immediately. ତାପରେ ସେଣ୍ଟେନ୍ସଟି ଅଛି, ଫୋନ୍କୁ ନଇଁକି ଦେଖ ନାହିଁ। Don't slouch over the phone. ତାପରଟି ଅଛି, ତମ ବେକ ବିନ୍ଧିବ। Your neck would start aching. ଏଥିରେ କାନ୍ଦିବାର କ'ଣ ଅଛି? What's there to cry? ମୁଁ ତୁମକୁ ଗାଳି ଦେଉନାହିଁ ବା ମୁଁ ତୁମକୁ ଗାଳି କରୁନି। I am not scolding you. ତାପରଟି ଅଛି, ମୁଁ ଯାହା ଖର୍ଚ୍ଚ କରେ ତାର ହିସାବ ରଖେ। I keep a record of everything I spend. ତାପରଟି ଅଛି, ସେ ମୋତେ ମଝି ରାସ୍ତାରେ ଛାଡ଼ିଦେଲା। She left me in a lurch. ମୁଁ କ'ଣ ଭାବିଥିଲି ଭୁଲିଗଲି। I forgot my train of thought. ତାପରେ ସେଣ୍ଟେନ୍ସଟି ଅଛି, ନିଜ କଥାର ଦାମ ରଖ। Make your opinion count. ଯାହା ହୁଏ ଭଲ ପାଇଁ ହୁଏ। Whatever happens is for the best. ମୋତେ ତମ କଥା ଭଲ ଲାଗିଲା। I found your point interesting. ତାପରଟି ଅଛି, ତୁମର ଲେଖାଟି ବହୁତ ସୁନ୍ଦର ହେଇଛି। How neat your writing. ତାପରଟି ଅଛି, ମୋତେ କେହି ଜଣେ ଧମକ ଦେଉଛି। Someone is threatening me. ତାପରେ ସେଣ୍ଟେନ୍ସଟି ଅଛି, ମୁଁ ଗୋଟେ ଛୋଟ ପରିବାରରେ ରୁହେ। I live in a nuclear family. ତାପରଟି ଅଛି, ମୁଁ ମୋ ବାପା ବୋଉଙ୍କ ସହ ରୁହେ। I live with my mom and dad. ତାପରଟି ଅଛି, ତମର କେହି ଭଉଣୀ ଅଛନ୍ତି କି? Do you have any sister? Thank you. ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ବା ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ନୂଆ ନୂଆ ସ୍ପୋକନ୍ ଇଂଲିଶରେ ସେଣ୍ଟେନ୍ସ ଆମେ ଶିଖିବା। Thank you.